ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଶୁଭ ପଞ୍ଚୁକ। ଏହି ଶୁଭ ପଞ୍ଚୁକ ଅବସରରେ ମା ମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ସମସ୍ତେ ନଦୀରୁ ସ୍ନାନ କରି ମନ୍ଦିର ଦର୍ଶନ କରନ୍ତି, ଗ୍ରାମଦେବତୀ ଠାକୁର ଦର୍ଶନ କରନ୍ତି। କାର୍ତ୍ତିକେଶ୍ୱର ପୂଜା ମଧ୍ୟ ଆଜିର ଆରମ୍ଭ। ଏହି ପଞ୍ଚୁକରେ ବୁଡ଼ ପକାଇ ମନ୍ଦିର ଦର୍ଶନ କରେ ବହୁତ ପୁଣ୍ୟ ମିଳେ, ଯାହା ପୁରାଣ ପୁସ୍ତକରେ ଅଛି। ତେଣୁ ସେଥିପାଇଁ ସମସ୍ତଙ୍କ ଘର ଆଗରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ଚିତା ପକା ବି ଚାଲିଛି, ମୁରୁଜ ପକା ବି ଚାଲିଛି। ଇଏ ଦେଖିପାରୁଛନ୍ତି ସେଇ କଲିକତାର ଝୁଲାପୋଲ ଆପଣଙ୍କ ସମ୍ମୁଖରେ ଅତି ସୁନ୍ଦର ଭାବରେ ଆମେ ଆସି ପହଞ୍ଚିଥିଲୁ ଏ ପଞ୍ଚୁକ ପାଇଁ। ଲକ୍ଷ୍ମୀଧର ସ୍ୱାଇଁ ଏବଂ ତାଙ୍କ ସହିତ ତାଙ୍କ ବନ୍ଧୁମାନେ, ସେଇ ସମାଜସେବୀ ଲକ୍ଷ୍ମୀଧର ସ୍ୱାଇଁଙ୍କ ସହିତ ମଧ୍ୟ ମୁଁ ଆସି ଆମେ ସେଇ ଗଙ୍ଗା ନଦୀ ବୁଲିବା, ଦକ୍ଷିଣ କାଳୀ ଦେଖିବା ଏବଂ ଅନ୍ୟ କଲିକତାରେ ଯାହା ସବୁ ଅଛି ତୀର୍ଥସ୍ଥଳୀ ତାକୁ ବୁଲି ଦେଖିବା।
କାଳୀ ମନ୍ଦିର,
ଦେଖିପାରୁଛନ୍ତି ସେଇ ସୁନ୍ଦର ପବିତ୍ରମୟ ସେଇ କଲିକତାର ଇଏ ଦୃଶ୍ୟ। ଝୁଲାପୋଲ ଆପଣ ଦେଖୁଥିଲେ, କଳାପୋଲ ଦେଖିବେ। ଇଏ ଦେଖୁଛନ୍ତି ସେ ଖୁସିର ଝୋଟି ପକା ବା ମୁରୁଜ ପକା। ଆଜି ହେଉଛି ଶୁଭ ପଞ୍ଚୁକ, ସେଥିପାଇଁ ସିଏ ପୁରା ଚଳଚଞ୍ଚଳ। କାଲିଠାରୁ ଘର ଆଗ ପରିଷ୍କାର ପରିଚ୍ଛନ୍ନ କରି ଗୋବର ପାଣି ପକେଇ ସେ ନିଜେ ମଧ୍ୟ ପରିଷ୍କାର କରୁଥିଲା। ଠାକୁର ପ୍ରତି ତାର ବହୁତ ବିଶ୍ୱାସ ଅଛି, ଭଲ ପାଇବା ଅଛି, ଭକ୍ତି ଅଛି।
ଦେଖନ୍ତୁ, ରାତି ପାଇଲେ ପଞ୍ଚୁକ ଆରମ୍ଭ, ସେଥିପାଇଁ ଚଳଚଞ୍ଚଳ ଘର ଆଗ। ଏଠି ମଧ୍ୟ ଦେଖିପାରୁଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ ଅତି ସୁନ୍ଦର ଭାବରେ ସେଇ ସିନୁ ବାହାଘର ବେଳେ ଏ ଆର୍ଟ କରିଥିଲେ ମାମୁଁ, ବୁଲିର ମାମୁଁ। ଯାହା ହଉ ସୁନ୍ଦର ଆର୍ଟ ଥିଲା। ଆଉ ଟିକେ ତାକୁ ରଙ୍ଗ ବିରଙ୍ଗ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି ଶ୍ରଦ୍ଧାଞ୍ଜଳି ନାୟକ ଖୁସି। ଆପଣମାନେ ଜାଣିଥିବେ, ବହୁତ ଆର୍ଟ ତାର ଦେଖିଥିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଆଗରୁ ସେ କରିଥିଲେ, ମହାତ୍ମା ଗାନ୍ଧୀ କରିଥିଲେ, ଅନେକ ଜାଗାରେ ସେ ପୁରସ୍କୃତ ମଧ୍ୟ ହୋଇଥିଲେ। ତେଣୁ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ଟିକେ କ'ଣ କହନ୍ତି ମୁଁ ତ ଠିକ୍ କହିପାରୁନି ତାଙ୍କ ସେ ଜଗନ୍ନାଥଙ୍କ ଭାଷାରେ। ଯାହା ହଉ ଆମେ ତ କହିପାରୁନୁ, ତଥାପି ବହୁତ ସୁନ୍ଦର ହେଇଛି। ଆଉ ଟିକେ ରଙ୍ଗ ବିରଙ୍ଗ କରାଯାଉଛି। ଦେଖିପାରୁଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ। ଧନ୍ୟ ଆମ ଜୀବନ। ଜଗନ୍ନାଥ ମହାପ୍ରଭୁ ଆଜି ଆମ ଘରର ସେଇ କାନ୍ଥରେ ଉପସ୍ଥିତ ଅଛନ୍ତି, ଆମକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଦେଖିପାରୁଛନ୍ତି ସେ ଖୁସି ଆର୍ଟ ଦ୍ୱାରା ପ୍ରସ୍ତୁତି ଚାଲିଛି ସୁନ୍ଦର ଭାବରେ। ଚକାଡୋଳା କେତେ ସୁନ୍ଦର ଦେଖୁଛନ୍ତି ଆପଣ। ମନ ଭାବୁଛନ୍ତି ଜଗନ୍ନାଥ ମହାପ୍ରଭୁ ଆସି ଏଠି ବସିଛନ୍ତି କି ସତରେ। ସେ ଭକ୍ତିରେ ଭାବରେ ଭଗବାନଙ୍କୁ ପ୍ରାର୍ଥନା କଲେ, ଡାକିଲେ ସବୁ ଆଶା ଆକାଂକ୍ଷା ସ୍ୱପ୍ନ ପୂର୍ଣ୍ଣ ହୁଏ। ବର୍ତ୍ତମାନ ଆଜି ହେଉଛି ପଞ୍ଚୁକ ଆରମ୍ଭ। ଆଜି କ'ଣ ଏକାଦଶୀ ନା କ'ଣ ଦଶମୀ, ସେଥିପାଇଁ ଦେଖୁଛନ୍ତି ଘର ଆଗରେ ବା ବୃନ୍ଦାବତୀଙ୍କ ଆଗରେ କେମିତି ଖୁସି ତାର ମୁରୁଜ ପକାଉଛି ଅତି ସୁନ୍ଦର ଭାବେ। ବର୍ତ୍ତମାନ ଲୁଗା ପିନ୍ଧା ହେଉଛି ମା ବୃନ୍ଦାବତୀଙ୍କର, ସଫାସୁଫି ହେଇକିରି ଚୂନ ଦିଆ ପାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି କେତେ ସୁନ୍ଦର ଚିତ୍ର ଇଏ। ସେ ମୁରୁଜର ଚିତ୍ର। ସକାଳ କାର୍ଯ୍ୟକ୍ରମ ଚାଲିଛି। 4ଟା ରାତିରୁ ଉଠି ଗୋଡ଼ ପକେଇ ଏମାନେ ସେ ମୁରୁଜ ପକାଉଛନ୍ତି ମା ବୃନ୍ଦାବତୀଙ୍କ ପାଖରେ ଅତି ସୁନ୍ଦର ଭାବରେ।
ସେତୁ, ବିବେକାନନ୍ଦ ସେତୁ।
ଦେଖିପାରୁଛନ୍ତି, ଏ ସେଇ କଲିକତାର ଦୃଶ୍ୟ। କେତେ ସୁନ୍ଦର ଭାବରେ ଏ ବ୍ରିଜ୍ ତିଆରି କରାଯାଇଛି, ଆକର୍ଷଣୀୟ ହେଇଛି। ବୈଜ୍ଞାନିକମାନଙ୍କର ଏଇ ସୁନ୍ଦର ପ୍ରୟାସ, ଅତ୍ୟାଧୁନିକ ଡିଜାଇନର ଏ ବ୍ରିଜ୍ ତିଆରି କରାଯାଇଛି।
ଏ ତାଙ୍କ ଭାଉଜ ଉପରେ ପଡ଼ିବେ, ମନା କଲେ।
ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ କିଛି ନିର୍ମାଣ କରାଯାଇଥିଲା। ବହୁତ ସୁନ୍ଦର ହେଇଛି, ବହୁତ ଲୋକ ମଧ୍ୟ ଦେଖୁଛନ୍ତି।
ଇଏ ଯୋଉ ଟଣାଟା ହେଇଛି ମଝିଆ ମଝି ନୁହଁ?
ଯାଇ କଲିକତାରେ ଏ ବ୍ରିଜକୁ ଦେଖୁଛୁ, କେମିତି କ'ଣ ତିଆରି ହେଇଛି, କ'ଣ କେମିତି ହେଲା, ତାକୁ ଅନୁଧ୍ୟାନ କରୁଛୁ। ଯାହା ହଉ, ବହୁତ ସୁନ୍ଦର ଲାଗୁଛି ସେଇ କଲିକତାର ଚିତ୍ର ଆପଣ ଦେଖିପାରୁଛନ୍ତି। ସୁନ୍ଦର ପରିବେଶ, ପବିତ୍ରମୟ ପରିବେଶ, ଗୋଲାପ ଫୁଲର ନମୁନା ଦେଖିପାରୁଛନ୍ତି। ସୁନ୍ଦରମୟ। ମୋ ବନ୍ଧୁମାନେ ମଧ୍ୟ ଦେଖୁଛନ୍ତି ଗୋଲାପ ଫୁଲ।
ଖେଞ୍ଚିବେ, ବାଉଁଶରେ ଖେଞ୍ଚିବେ।
ସୁନ୍ଦର ଭାବରେ ଦୃଶ୍ୟ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ପାଖାପାଖି ଆଉ ଗୋଟେ ଦେଖାଯାଉଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ତିଆରି କରାଯାଇଛି।
ଦକ୍ଷିଣେଶ୍ୱର, ଦକ୍ଷିଣକାଳୀ ମା।
ଦେଖିପାରୁଛନ୍ତି, ଦକ୍ଷିଣକାଳୀ ମନ୍ଦିର ଦେଖାଗଲାଣି ଧୀରେ ଧୀରେ। ସମସ୍ତେ ଉତ୍ସାହିତ, ଆନନ୍ଦିତ ଦକ୍ଷିଣକାଳୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଯାହା ହଉ, ଆମର ଆଜି ଭାଗ୍ୟ, ଆମେ କଲିକତାରେ ପହଞ୍ଚି ଯାଇଛୁ ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରିବା ପାଇଁ। ଏଇ ଘର ଆଗରେ ସେଇ ମା ବୃନ୍ଦାବତୀଙ୍କ ପାଖରେ କେମିତି ମୁରୁଜ ପକାଉଛନ୍ତି। ବୃନ୍ଦାବତୀକୁ ପାଣି ତାଙ୍କ ମୁଣ୍ଡରେ ଢାଳିଲେ ପୁଣ୍ୟ ହୁଏ। ଇଏ ଦେଖୁଛନ୍ତି ଯେ ସୁନ୍ଦର ବଗିଚା, ଖୁସିର ଗୋଲାପ ଫୁଲ, ମୁରୁଜ ଅତି ସୁନ୍ଦର ଭାବରେ ପକେଇଛି। ଯାହା ହଉ, ଇଏ ଦେଖିପାରୁଛନ୍ତି ସେ ଟିବୁଲାର ବୋଉ, ତାଙ୍କର ଆଜି ଥିଲା ପ୍ରଥମ ଶ୍ରାଦ୍ଧ। ଅତି ଶୃଙ୍ଖଳା ସହିତ ଗ୍ରାମବାସୀମାନେ ସେବନ କରୁଛନ୍ତି। ରେବତୀ ଜଣେ ସୁନ୍ଦର ଲୋକ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ଟିବୁଲା ତ ନାହାନ୍ତି, ଡେକୋରେସନ୍ ଟିବୁଲାକୁ ଏଇ ଅଞ୍ଚଳରେ ସମସ୍ତେ ଚିହ୍ନିଛନ୍ତି। ତାଙ୍କ ବୋଉ, ତାଙ୍କୁ ଝୁରି ଝୁରି ଦେହାନ୍ତ ହେଲା। ଯାହା ହଉ, ସିଏ ତ ଦିନେ ରହିଲେ, ଆମେ ତ ରହିପାରିବା ନାହିଁ। ତାଙ୍କ ପାଇଁ ଏ ଗାଁ ଝୁରୁଛି, ଏ ମାଟି ଝୁରୁଛି, ଏ ସାହି ପଡ଼ିଶା ଲୋକ ଝୁରୁଛନ୍ତି। ମର୍ମାହତ ସମସ୍ତେ ଦେଖୁଛନ୍ତି। ବନ୍ଧୁବାନ୍ଧବ ସମସ୍ତେ ଆସି ପହଞ୍ଚିଛନ୍ତି, ପ୍ରସାଦ ସେବନରେ ବ୍ୟସ୍ତ। ତାଙ୍କ ସାହି ପଡ଼ିଶା ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ବନ୍ଧୁବାନ୍ଧବ ଯାଉଛନ୍ତି, ତାଙ୍କୁ କେମିତି ଚର୍ଚ୍ଚା କରାଯିବ, କେମିତି ସେ ପ୍ରସାଦ ପାଇକରି ଘରକୁ ଯିବେ, ଶାନ୍ତି ସୁଖ ଯିବେ। ଇଏ ହେଉଛନ୍ତି, ଦେଖୁଛନ୍ତି, ସେଇ ବିକଳି ସାର୍, ଟ୍ୟୁସନ୍ ଇଏ ଏବଂ ସଫ୍ଟୱେୟାର ଇଞ୍ଜିନିୟର, ସୁନ୍ଦର ଲୋକ। ସେଇ ହନୁମାନ ପ୍ରତିଷ୍ଠାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
କାଳୀ ମନ୍ଦିର ଦାଣ୍ଡ ପାମ୍ପଡ଼ କାହିଁ?
କି ୟୁଟ୍ୟୁବରେ ଛାଡ଼ିବ କହିଲା, ଭିଡ଼ିଓ ଟିକେ କଲେ ସଡ଼ୁ ରାଣୀ ଖାଉନି ସୁଦିବ। ଓ ଏଇ ଯୋଉ ଠିଆ ହେଇଛି ମଝି ମଝି ଗଞ୍ଜି STD।